ବା ନିଶା, କିନ୍ତୁ ରାଜନୀତିରେ ସାଧାରଣ ଲୋକଙ୍କର ବାର୍ତ୍ତାକୁ ନେଇକି ସରକାର ହଉ, ଜିଲ୍ଲା ସ୍ତରୀୟ ନେତା ବା ରାଜ୍ୟ ସ୍ତରୀୟ ଅଥବା କେନ୍ଦ୍ର ସ୍ତରୀୟ ନେତାଙ୍କ ପାଖରେ ତାଙ୍କ ଦାବି ପହଞ୍ଚାଇବା, ଏହା ହେଉଛି ତାଙ୍କର ନିଶା। କିନ୍ତୁ ଏନେଇ ଯେ ଗ୍ରାସ ରୋଡରୁ ଜଣେ ଯାଇକି ଜିଲ୍ଲାର ଉପସଭାପତି ହେବା, ଏହା କମ ବଡ଼ କଥା ନୁହେଁ। ଏ ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର କୃଷକ ମୋର୍ଚ୍ଚାର ଉପସଭାପତି ସିଦ୍ଧାନ୍ତ ଶଙ୍କର ବେହେରା। ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କଣ କହିବେ ନବନିଯୁକ୍ତ କୃଷକ ମୋର୍ଚ୍ଚାର?
ଦେଖନ୍ତୁ, ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକରୀ ଶୈଳୀର ଆପଣମାନେ ଜାଣିଥିବେ। ଆଉ ରାଜ୍ୟର ସଭାପତି ମନମୋହନ ଭାଇ ଆଉ ଜିଲ୍ଲା ସଭାପତି ଈଶ୍ୱର ଭାଇ ଏବଂ ତାପସ ଭାଇଙ୍କୁ, ଯୋଉ ଇଏ କୃଷକ ମୋର୍ଚ୍ଚାର ସଭାପତି ତାପସ ଭାଇ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ପଦପଦବୀ ମୋତେ ଯେତେବେଳେ ମିଳିଛି, ମୁଁ ଠିକ ଭାବରେ କାମ ତୁଲେଇଛି। ଆଉ ଆସ୍ଥା ଭାରତୀୟ ଜନତା ପାର୍ଟି ଉପରେ ରଖିଛି, ମାନେ ଲୋକମାନଙ୍କର କଥା ଶୁଣିବା, ଲୋକମାନଙ୍କର କାମ କରିବା। ଆଉ ଇଏ ଯୋଉ କୃଷକ ମୋର୍ଚ୍ଚା, ଏଇ ଗୋଟେ ବଡ ପ୍ଲାଟଫର୍ମ, ମାନେ ସବୁ ବର୍ଗର ଲୋକ କୃଷକ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ଆମେ କାମ କରିବୁ, ଭଲ କାମ ହବ, କିଛି ଅସୁବିଧା ନାହିଁ। ସରକାର ଅଛି, ସବୁ ପ୍ରକାର ଆମେ ଯୋଗାଇ ଦେବୁ।
ବର୍ତ୍ତମାନ ସାଧାରଣ ଚାଷୀଙ୍କର ଦାବି ହଉଛି କି ମଣ୍ଡିରେ ଯେଉଁ ପ୍ରକାର ଅବ୍ୟବସ୍ଥା ହଉଛି, ଏନେଇ ଆପଣ ଉପସଭାପତି ରୂପେ ଆପଣଙ୍କର କାର୍ଯ୍ୟପନ୍ଥା କଣ ରହିବ?
ଦେଖନ୍ତୁ, ମଣ୍ଡିରେ କୌଣସି ଆମ ହିସାବରେ ଆମେ ଯେତେ ଏଇ ଯୋଉ ମଣ୍ଡି ଦେଖିଥିଲୁ, କୌଣସି ସେମିତି କିଛି ପ୍ରୋବ୍ଲେମ ନାହିଁ। ବେଶୀ ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ। ଧାନ ତ ସମସ୍ତେ ଯେତିକି ଅନଲାଇନ ହେଇଛି, ସମସ୍ତଙ୍କୁ ଧାନ ଠିକ ସେ ମିଳୁଛି। ଆଉ ଯୋଉଠି କାଁ ଭାଁ ତ୍ରୁଟି ଥିବ, ଆମେ ତାକୁ ସମାଧାନର ରାସ୍ତା ବାହାର କରିନେବୁ।
କେବଳ ଧାନ ଚାଷ କଥା କହିଲେ ହବନି, ଅନ୍ୟ କୁକୁଡ଼ା ଚାଷ ହଉ କି ମାଛ ଚାଷ ଯାହା ବି ହଉ, ଏନେଇ ସାଧାରଣ ଲୋକଙ୍କ ପାଖରେ ଆପଣଙ୍କର ଦାବି କେମିତି ରହିବ?
ଶୁଣନ୍ତୁ, ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତରେ ବହୁତ କିଛି, ମାନେ କୁକୁଡ଼ା ଚାଷ ହଉ, ମାଛ ଚାଷ ହଉ, ସବସିଡି ମିଳୁଛି। ମାନେ ଆମର ଯୋଉ ମହିଳାମାନେ ଅଛନ୍ତି ଏସଏଚଜି ଗ୍ରୁପ, ସେମାନଙ୍କୁ ବି ମାଛ ଚାଷ କରିବାର ସୁଯୋଗ ଦିଆଯାଉଛି। ସମସ୍ତଙ୍କୁ ସୁଯୋଗ ଦିଆଯାଉଛି, ସବୁ ବର୍ଗର ଦିଆଯାଉଛି। ଯେହେତୁ ବହୁତ ଜାଗାରେ ମାନେ ଏସଏଚଜି ଗ୍ରୁପ ମାନେ ବି, ମା ମାନେ ବି ଏଇ ଇଏରୁ ପଇସା ବ୍ୟାଙ୍କରୁ ନେଇକି, ସବସିଡି ନେଇ ଚାଷ କରି ଆଗକୁ ଗଲେଣି। କିନ୍ତୁ ଆଗକୁ ବଢିବ, ସୁନିଶ୍ଚିତ ବଢିବ। ଆଉ ଚାଷ କୂଳ ବହୁତ ଜୋରେ ହସିବ ଏଥରକ, କୌଣସି ଅସୁବିଧା ନାହିଁ।
ଶେଷ ପ୍ରଶ୍ନ ରହିବ, ଆପଣଙ୍କର ବାର୍ତ୍ତା କଣ ରହିବ ଚାଷୀ କୂଳ ମାନଙ୍କ ପାଇଁ ବା ଚାଷୀ ଭାଇ ମାନଙ୍କ ପ୍ରତି ବାର୍ତ୍ତା କଣ ରହିବ?
ମୁଁ ଗୋଟିଏ କଥା କହିବି, ମାନେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଭାଇମାନଙ୍କୁ, ଯୋଉମାନେ ଚାଷ କରୁଛନ୍ତି, ସେମାନେ ଚାଷକୁ ଯୋଉଟା କରୁଛନ୍ତି ସିଷ୍ଟମେଟିକରେ କରନ୍ତୁ ଆଉ ସରକାର ଯୋଉ ସରକାରକୁ ଫଲୋ କରନ୍ତୁ। ଯୋଉ କୁକୁଡ଼ା ଚାଷ ହଉ କିମ୍ବା ଧାନ ଚାଷ ହଉ କିମ୍ବା ହଉଛି ଆପଣଙ୍କର ହଉଛି ଛେଳି ଚାଷ ହଉ କିମ୍ବା ହଉଛି ପୋଲଟ୍ରି ଅଣ୍ଡା ହଉ, ଏସବୁ ଚାଷରେ ଠିକ ସେ ଅଛି, ମାନେ ସବସିଡି ଅଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଯାହା ପାଖରେ ଜାଗା ଅଛି, ହେନତେନ ଅଛି, ସମସ୍ତେ ଫର୍ମ ଫିଲ୍ଅପ୍ କରିକି ଦିଅନ୍ତୁ, ଚାଷ କରନ୍ତୁ, ଲୋନ ନିଅନ୍ତୁ। ଆଉ ସମସ୍ତଙ୍କୁ ଭଲ ସୁବିଧା ମିଳୁଛି ଏ ସରକାରରେ।
ବର୍ତ୍ତମାନ ପରିସ୍ଥିତିରେ ସାରର ବହୁଳ ବ୍ୟବହାର ହେଉଛି, ଏନେଇ
ଶୁଣନ୍ତୁ, ଅର୍ଗାନିକରେ ମୁଁ ତ ସମସ୍ତଙ୍କୁ କହୁଛି, ଆପଣ ଅର୍ଗାନିକ ଘରେ ବି ତିଆରି କରିପାରିବେ। ଅର୍ଗାନିକରେ ଗାଈର ଗୋବର ଅଛି, ଗାଈର ମୂତ ଅଛି, ପରିସ୍ରାବ ଅଛି, ଆଉ ଲିମ୍ବ ପତ୍ର, ଏସବୁ ଦେଇକି ଅର୍ଗାନିକ ତିଆରି ହଉଛି। ସମସ୍ତଙ୍କୁ ନିବେଦନ କରିବି, ଅର୍ଗାନିକ ଦେଇ, ଆଉ ଯୋଉଟା କି ଆପଣ ବାଇଗଣ ଚାଷ ମାନେ କରୁଛନ୍ତି, ହେଭି ଡୋଜ ଦଉଛନ୍ତି ବିଷ, ସିଏ ବି ଅର୍ଗାନିକ ପ୍ରଣାଳୀରେ ତାକୁ ନିମ୍ବ ପତ୍ର ଅନ୍ୟାନ୍ୟ ଅଛି, ତାକୁ ତିଆରି କରି ଦେଲେ ସିଏ ବି ଭଲ ଫସଲ ହବ। ମୁଁ ନିବେଦନ କରିବି ଚାଷୀ ଭାଇମାନଙ୍କୁ, ସବୁବେଳେ ଅର୍ଗାନିକରେ ଚାଲନ୍ତୁ।
ଆମେ ଆଲୋଚନା କରୁଥିଲୁ କି ଜିଲ୍ଲାର ଯେଉଁ ଉପସଭାପତି ଅଛନ୍ତି, କୃଷକ ମୋର୍ଚ୍ଚାର ଉପସଭାପତି, ସେ କିଭଳି ଭାବେ ସାଧାରଣ ଲୋକଙ୍କ ଦାବି ନିଜ ସରକାର ବା ରାଜ୍ୟ ସରକାର, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ସେ ବିଷୟରେ ସବିଶେଷ ଆଲୋଚନା କରୁଥିଲେ। ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।